ଶୁଣନ୍ତୁ, ପ୍ରଭାତୀ ପରିଡାଙ୍କ କଥାକୁ ଆପଣ, ମୁଁ ବାର ବାର କହିବି, ତାଙ୍କର କିଛି ଜଣ ମନ୍ତ୍ରୀଙ୍କ କଥାକୁ ଆପଣ ରେଜା ପଇସାରେ ନିଅନ୍ତୁ। ପ୍ରଭାତୀ ପରିଡା ମଧ୍ୟ ସେ ଯୋଗାଣ ମନ୍ତ୍ରୀ ମଧ୍ୟ ସେଇଥିରୁ ଜଣେ। ପ୍ରଭାତୀ ପରିଡା ଉପମୁଖ୍ୟମନ୍ତ୍ରୀ ଆସନରେ ହୁଏତ ବସିଥିବେ, କିନ୍ତୁ ତାଙ୍କ କଥାକୁ ଆପଣ ରେଜା ପଇସାରେ ନିଅନ୍ତୁ। ରେଜା ପଇସା ସେଇଭଳିଆରେ ତାଙ୍କୁ ଗଣନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାହିଁକି ସିଏ ହାରି ହାରି ହେଇଥିବା ଜଣେ ବିଧାୟିକା ଜଣଙ୍କ ଆଶୀର୍ବାଦରେ ହେଇଛନ୍ତି। ନିଶାମୁକ୍ତ ଓଡ଼ିଶା କହୁଛ, ଯେ ପୁରୀ ଜିଲ୍ଲାପାଳଙ୍କ ଆଖିରେ କଳା କନା ବାନ୍ଧି ତାଙ୍କୁ ଜୋକର ସଜେଇଲା କିଏ? ତମେ ପରା ସେଇ ମାଟିର, ପୁରୀ ମାଟିର ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପୁରୀ ମାଟିର, କିଏ ସଜେଇଲା? ଜିଲ୍ଲାପାଳଙ୍କୁ ଜୋକର ସଜେଇଲା କିଏ? ଆପଣ ଯୋଉ ନିଶାମୁକ୍ତର ଦେଇଛନ୍ତି ବାଇଟଟା, କଥାଟା ମନ୍ତବ୍ୟ ରଖିଛନ୍ତି, ଆମର ନେକ୍ସଟ ବର୍ଷ, ଆଗାମୀ ବର୍ଷ ଲକ୍ଷ୍ୟ ହେଉଛି ନିମାପଡ଼ାକୁ ନିଶାମୁକ୍ତ କରିବା। ତାହେଲେ ଧଳା ଜହର ବେପାର କରି ପଇସା ନବ କିଏ? ଏଠି ପ୍ରଶାସନକୁ ପଇସା ଦେଇ କଣ୍ଟ୍ରୋଲରେ ରଖି ପିଲାମାନଙ୍କୁ ନିଶାକ୍ତ କରେଇ ପଇସା ଆଦାୟ କରିବ କିଏ? ନିଶା କାରବାରକୁ ପ୍ରୋତ୍ସାହିତ କରିବ କିଏ? ଯଦି ପ୍ରଭାତୀ ପରିଡା କରିଦେବେ, ତା ସେଇ ବାଟେ ପରା ତାଙ୍କ ପାଖକୁ ପଇସା ଯାଉଛି। ଛାଡ଼ନ୍ତୁ, ଏଇ ଯୋଉ ମଦ ଲଟେରୀ ହେଇଛି, ତିନି ଜଣ ପରା ନିଜ ଲୋକ ପରିବାରରୁ ପାଇଛନ୍ତି, ନିଜର ଭାଇ ବନ୍ଧୁ କୁଟୁମ୍ବକୁ ଲଟେରୀ ଲଗେଇ ଦେଇଛନ୍ତି। ପ୍ରଭାତୀ ପରିଡା ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କର ତିନୋଟି ଲଟେରୀ ତାଙ୍କ ବାବଦରେ ଯାଇଛି। କାହାକୁ ନିଶାମୁକ୍ତର ପାଠ ପଢାଉଛନ୍ତି? ମୁଁ ବି ପୁରୀ ମାଟିର। ଆପଣ କହୁଛନ୍ତି ଏଠି ବାଲି ଚୋରି ଉପରେ ଯେତେବେଳେ ପ୍ରଶ୍ନ ହେଇଛି, ବାଲି ଚୋରି ହଉଛି ନିମାପଡ଼ାରୁ, ଯେତେବେଳେ ପ୍ରଶ୍ନ କରାଯାଇଛି, ସେତେବେଳେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କି ଏଇଟା ସମୀର ଦାସ ତାଙ୍କୁ ଯେତେବେଳେ କଣ ଗୋଟେ କହିଛନ୍ତି, ସେତେବେଳେ କୁହାଯାଇଛି, ବାଲି ଚୋରି ଉପରେ ଯେତେବେଳେ ପ୍ରଶ୍ନ ଆସୁଛି, ସମୀର ଦାସ ଲୋକାଲ ଲୋକ ବି ଯେତେବେଳେ ପ୍ରଶ୍ନ କରିଛନ୍ତି, ସେତେବେଳେ କହିଛନ୍ତି ଏଇଟା ଉପମୁଖ୍ୟମନ୍ତ୍ରୀଙ୍କ କାମ ନୁହେଁ, ପ୍ରଶାସନର କାମ। ଆଜ୍ଞା, ପ୍ରଶାସନଟା କାହା ଅଣ୍ଡରରେ ଅଛି କି? ପ୍ରଭାତୀ ପରିଡା ନିଜେ ବି ଜାଣିପାରୁନାହାନ୍ତି ଯେ ସେ ସରକାରରେ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ କୋଉ ଦଳୀୟ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ଆପଣ ସରକାରର ଉପମୁଖ୍ୟମନ୍ତ୍ରୀ। ସରକାର ଦଳୀୟ ଦିଟା ଡିଫରେଣ୍ଟ ଜିନିଷ। ଆପଣ ସେଇ ପାଠଟା ଆଗ ବୁଝନ୍ତୁ। ଆପଣ ଆଜି ଯାଏଁ ଭାବୁଛନ୍ତି ମୁଁ ବିଜେପି ଦଳର ଉପମୁଖ୍ୟମନ୍ତ୍ରୀ। ନା, ଆପଣ ସରକାର ଯୋଉ ସିଷ୍ଟମ ଅଛି ତାର ସେଇ ସିଷ୍ଟମରେ ଆପଣ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଆଉ ପ୍ରଶାସନ କାହା ଅଣ୍ଡରରେ ଆସେ? ଆପଣ କହିଲେ ପ୍ରଶାସନର କାମ। ଆଜ୍ଞା, ପ୍ରଶାସନର କାମ ଯଦି, ତାହେଲେ ପ୍ରଭାତୀ ପରିଡା କୋଉଥିରେ ଆସୁଛନ୍ତି? ଦଳୀୟ ଉପମୁଖ୍ୟମନ୍ତ୍ରୀ। ଆଗ ଦଳ ଆଉ ସରକାର ଭିତରେ ତଫାତର ପାଠ ପଢନ୍ତୁ ଘରେ ବସି। ଆସି ଏଠି ବଡ଼ ବଡ଼ ଗପି ଦେଲେ କ'ଣ? ନିଶାମୁକ୍ତ କହି ଆସି ଘର ପରିବାର ଭାଇ ବନ୍ଧୁ କୁଟୁମ୍ବକୁ ସବୁ ମଦରେ, ମଦ ଦୋକାନ ପାଇଁ ଲଟେରୀ ଦଉଛ, କାହାକୁ ମୁହାଁ ବୁଲଉଛ? ପ୍ରଭାତୀ ପରିଡା ଏଇ ଥରକ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।